ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ରାଜ୍ୟରେ ପୁଣି ତିନି ମୁଣ୍ଡ ନେଲା କରୋନା। ଆଜି 25 ଜିଲ୍ଲାରୁ 591 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 394, ସ୍ଥାନୀୟ ସଂକ୍ରମିତ 197। ଗଞ୍ଜାମରୁ ସର୍ବାଧିକ 182। ଦେଶରେ କରୋନା ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 34,884 ନୂଆ ମାମଲା, 671 ମୃତ। 26,273ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ। ଆଜିଠୁ ଚାରି ଜିଲ୍ଲା ଓ ରାଉରକେଲା ସହରରେ ତାଲାବନ୍ଦ। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ। 14 ଦିନ ଯାଏଁ ଲକଡାଉନ ନିୟମ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପ୍ରତିରକ୍ଷା ମନ୍ତ୍ରୀଙ୍କ ମିଶନ ବର୍ଡର। ଆଜି ଶ୍ରୀନଗରରେ ଏଲ୍ଓସି ସ୍ଥିତି ସମୀକ୍ଷା କରିବେ ରାଜନାଥ ସିଂ। ଗତକାଲି ଲଦାଖ ଗସ୍ତ କରି ଏଲ୍ଏସିରେ ବଢ଼ାଇଥିଲେ ସେନାର ମନୋବଳ। ଆସାମରେ ଜଟିଳ ବନ୍ୟା ସ୍ଥିତି। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 102ରେ। 27ଟି ଜିଲ୍ଲାର ପ୍ରାୟ 40 ଲକ୍ଷ ଲୋକ ପ୍ରଭାବିତ। ବିପନ୍ନଙ୍କ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍ ନିୟୋଜିତ।